ଧନ୍ୟବାଦ, କୃତଜ୍ଞତା। ଆଜି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଏକ ବିଶେଷ ମିଶ୍ରଣ ପର୍ବ ଆୟୋଜିତ କରାଯାଇଛି, ଯେଉଁଥିରେ କି ଅନେକ ଗଣମାନ୍ୟ ବ୍ୟକ୍ତିମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ମଞ୍ଚରେ ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ବରିଷ୍ଠ ସାଧାରଣ ସମ୍ପାଦକ, ଦଳର ପୂର୍ବତନ ସାଂସଦ ମୋର ବଡ଼ ଭାଇ ଏବଂ ବିଜୁ ଜନତା ଦଳର ଯେ ପ୍ରତ୍ୟାଶୀ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଆସେମ୍ବଲି କନଷ୍ଟିଚୁଏନ୍ସିରୁ 2024ର ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି କଂଗ୍ରେସକୁ ପରିତ୍ୟାଗ କରିକି ଆସିଥିବା ଯେଉଁ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ମୋର ଅତି ପରମ ବନ୍ଧୁ, ଯିଏକି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, କେବଳ ନେତା ନୁହଁ, ଯିଏ ଜଣେ ଦକ୍ଷ ସାଙ୍ଗଠକ ଏବଂ ବିଶେଷ କରି ଯଦି କଂଗ୍ରେସକୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଯଦି କିଏ ଠିଆ କରିକିରି ତାକୁ ଜୀବିତ ରଖିଥିଲେ, ସିଏ ହେଉଛନ୍ତି ଶ୍ରୀ ବିଦୁଭୂଷଣ ତ୍ରିପାଠୀ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆଜି ସେ ଏଆଇସିସିର ସଦସ୍ୟ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏବଂ ବହୁ ଦଶନ୍ଧିରୁ କଂଗ୍ରେସ ସଂଗଠନକୁ ଉଜ୍ଜୀବିତ କରି ବଞ୍ଚେଇ ଯଦି କିଏ ରଖିଥିଲେ, ସେ ହେଉଛନ୍ତି ବିଦୁ ଭାଇ। ଏବଂ ବିଶେଷ କରି ଆଜି ଆନନ୍ଦର ବିଷୟ ଆମମାନଙ୍କ ପାଇଁ କି ଶ୍ରୀ ବିଦୁଭୂଷଣ ତ୍ରିପାଠୀ ମହୋଦୟ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ତାଙ୍କ ବିଷୟରେ ବିଶେଷ ବିସ୍ତୃତ ଭାବରେ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ କହିବେ, କିନ୍ତୁ ତାଙ୍କ ସହିତ ଆହୁରି ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଏଇଠି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ। ସେ ହେଉଛନ୍ତି ଶ୍ରୀ ଅର୍ଜୁନ ମୁଗ୍ରୀ, State Congress State Executive Member OPCC, District Social Media Coordinator SC Cell ଅଛନ୍ତି ଶ୍ରୀ ଗ୍ଲାଡଷ୍ଟୋନ ତାଣ୍ଡି, Election Coordinator Balangir Lok Sabha, Suresh Mishra, ex Youth Vice President DYC Balangir, Ramdhari Barik, ex General Secretary DYC Balangir, ex Councillor candidate, Dayanidhi Bisi, ex President Block Youth Congress Balangir, Subrakant Patel, ex General Secretary DYC Balangir, Vijay Kumar Sahu, ex President Block Youth Congress OBC Cell, Rajkishore Barik, President Gaon Sathi Deogaon Block, Nishar Kanto Nag, State General Secretary Minority Cell OPCC, Rudra Rana, Vice President Block Congress Budvela, Sampati Bude, ex Vice President Town Youth Congress, Prakash Panda, ex General Secretary DYC Balangir, Antarjami Gartia, President OBC Cell Agalpur. ତାଙ୍କ ସହିତ ମଧ୍ୟ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଆସି ଜଏନ୍ କରୁଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ବାଗର ମହୋଦୟ, ବଗାର ମହୋଦୟ, ବ୍ଲକ ପ୍ରେସିଡେଣ୍ଟ କଂଗ୍ରେସ ମୁରିବାହାଲ କଣ୍ଟାବାଞ୍ଜି ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଆସିକି ଜଏନ୍ କରୁଛନ୍ତି ଶ୍ରୀ ସୁବ୍ରତ କୁମାର ପଟେଲ, Ex Vice President Congress, Shri Tirtharaj Thenapati, ଜଣେ ସମାଜସେବୀ ଏବଂ ଶ୍ରୀ ଗୋପାଳ ଦାନୀ, ଯିଏ ଜଣେ ବିଶିଷ୍ଟ ସମାଜସେବୀ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ ଆମେ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀଙ୍କ ତରଫରୁ ଆମେ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ବଲାଙ୍ଗୀର ଜିଲ୍ଲାରେ, ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସମୟରେ ଆମ ସହିତ ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ସାଂସଦ, ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ସେମାନେ ଉତ୍ତରୀୟ ଦେଇ ଦଳ ମଧ୍ୟରେ ସେମାନଙ୍କୁ ସମ୍ମିଳିତ କରିବେ।
ବଗାର ବାବୁ। ଗୋପାଳ ବାବୁ।
ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଆଜି ମିଶୁଛନ୍ତି ବିଜୁ ଜନତା ଦଳରେ। କଳିକେଶ ନାରାୟଣ ସିଂହଦେଓ ଉପସ୍ଥିତ ଅଛନ୍ତି ଏବଂ ବଡ଼ କଥା ହେଉଛି, କଂଗ୍ରେସର ଯିଏ ବିଦୁଭୂଷଣ ତ୍ରିପାଠୀ ଥିଲେ, ଯିଏ ଏଆଇସିସିର ସମ୍ପାଦକ ଅଛନ୍ତି, ସିଏ ତାଙ୍କ ଦଳର ଅନେକ ସଦସ୍ୟଙ୍କୁ ନେଇ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଏ ନେତାମାନେ ଥିଲେ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଧିବଦ୍ଧ ଭାବେ ବିଜେଡ଼ିରେ ଆଜି ଯୋଗ ଦେଉଛନ୍ତି। ସଂଘ ଭବନରୁ ଏ ମିଶ୍ରଣ ପର୍ବର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ରହିଛନ୍ତି ଏବଂ ଦଳକୁ ସ୍ୱାଗତ କରୁଛନ୍ତି।